ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ଏ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ବି କାହିଁକି ସେ ହାଜର ହେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଷ୍ଣୁପଦଙ୍କୁ ସିବିଆଇ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଉନଥିବା ଜଣାପଡ଼ିଛି। ତେଣୁ ବିଷ୍ଣୁପଦ ସେଠୀ ଯେଉଁ ସବୁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେସବୁ ବିଭାଗର ସମସ୍ତ ତଥ୍ୟ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥାର ଜିଏମ୍ ଭୂପେନ୍ଦର କୁମାର ସିଂଙ୍କ ସମେତ କିଛି କର୍ମଚାରୀଙ୍କୁ ସିବିଆଇ ଜେରା କରୁଥିବାର ସୂଚନା ମିଳିଛି।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କ କ'ଣ? କାହିଁକି ବିଷ୍ଣୁପଦଙ୍କୁ ଭେଟିବା ପାଇଁ କମ୍ପାନୀ ଜିଜିଏମ୍ ଲେଖିଥିଲେ ଚିଠି? ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦଙ୍କ କି ପ୍ରକାର ସମ୍ପୃକ୍ତି ରହିଛି? କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କୁ ସିବିଆଇ ଗିରଫ କରିଥିବା ବେଳେ ମଙ୍ଗଳବାର ଜିଏମ୍ ଭୂପେନ୍ଦ୍ର କୁମାର ସିଂଙ୍କୁ ମାରାଥନ ଜେରା କରିଛନ୍ତି ସିବିଆଇ ଅଧିକାରୀ। ଚିଠିରେ ଭୂପେନ୍ଦ୍ରଙ୍କ ନାଁ ଥିବାରୁ 8 ତାରିଖ ବୈଠକରେ କ'ଣ ଆଲୋଚନା ହୋଇଥିଲା ବୋଲି ଜାଣିବାକୁ ଚାହିଁଛି ତଦନ୍ତକାରୀ ସଂସ୍ଥା। କେବଳ ଭୂପେନ୍ଦ୍ର ନୁହନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅନ୍ୟ କେତେକ କର୍ମଚାରୀଙ୍କୁ ମଧ୍ୟ ଜେରା କରିଛି ସିବିଆଇ।
ଆଇଏଏସ୍ ଠିକାଦାର ସମ୍ପର୍କ ସାମ୍ନାକୁ ଆସିବା ପରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଧିକାଂଶ ସଦସ୍ୟଙ୍କୁ ନୋଟିସ୍ କରିଛି ସିବିଆଇ ଟିମ୍। ଆଉ ଏହାରି ମଧ୍ୟରେ 2ରୁ 3 ଜଣ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା ନୋଟିଫିକେସନରେ କେମିତି ଦୁଇ ଠିକାଦାର ସଂସ୍ଥା ଟେଣ୍ଡର ପାଉଥିଲେ, ତାକୁ ନେଇ ଏବେ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍।
ସେପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କାରଣ ଏହି ମାମଲାରେ ସେ ସିବିଆଇରେ ହାଜର ହେଉନାହାନ୍ତି କି ତଦନ୍ତକାରୀ ସଂସ୍ଥାର ଫୋନ୍ ଉଠାଉନାହାନ୍ତି। ସୂଚନା ମିଳିଛି ଯେ 10 ଲକ୍ଷ ଟଙ୍କା ସିଜ୍ ହେବା ଘଟଣାରେ ବିଷ୍ଣୁପଦଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ହାଜର ହେବାକୁ ସମନ ଜାରି କରିଥିଲା ସିବିଆଇ। କିନ୍ତୁ ନିର୍ଦ୍ଧାରିତ ସମୟରେ ବିଷ୍ଣୁପଦ ହାଜର ନ ହେବାରୁ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିଥିଲେ ସିବିଆଇ ଅଧିକାରୀ। ହେଲେ ତଦନ୍ତକାରୀ ଅଧିକାରୀଙ୍କୁ କୌଣସି ଉତ୍ତର ଦେଇନଥିଲେ ବିଷ୍ଣୁପଦ। ସୂଚନା ମିଳିଛି, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କମ୍ପାନୀ ସହ ଟେଣ୍ଡର ଫିକ୍ସିଂ କରାଯାଇଥିବା ଅଭିଯୋଗରେ ସିବିଆଇ ତନାଘନା ଆରମ୍ଭ କରିଦେଇଛି। ବିଷ୍ଣୁପଦ ଯେଉଁସବୁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେସବୁ ବିଭାଗର ହୋଇଥିବା କାମର ଯାଞ୍ଚ କରୁଛି ସିବିଆଇ।
ମିଳିଥିବା ସୂଚନା ଅନୁସାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଯୋଗାଯୋଗ କରିଥିଲା ସିବିଆଇ ଟିମ୍। ପ୍ରଥମେ ଫୋନ୍ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହ୍ୱାଟ୍ସଆପ୍ରେ ମେସେଜ କରାଯାଇଥିଲା। କିନ୍ତୁ ସିବିଆଇର ଫୋନ୍ କିମ୍ବା ମେସେଜର କୌଣସି ଉତ୍ତର ଦେଇପାରିନଥିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ, ଯାହାଫଳରେ ତାଙ୍କୁ ପୁଣି ଥରେ ସମନ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ସେପଟେ ବିଷ୍ଣୁପଦ ଯେଉଁ ସବୁ ବିଭାଗର ଦାୟିତ୍ୱରେ ଥିଲେ, ସବୁ ବିଭାଗର କାଗଜପତ୍ରକୁ ନେଇ ଛାନଭିନ କରୁଛି ତଦନ୍ତକାରୀ ଟିମ୍।
କେବଳ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନୁହେଁ, ଆଉ କିଛି ନାମୀ କମ୍ପାନୀ ସହ ଆଇଏଏସ୍ ବିଷ୍ଣୁପଦଙ୍କ ଲିଙ୍କ ରହିଥିବା ସିବିଆଇ ତଦନ୍ତ କରୁଛି। ଆଉ ଟେଣ୍ଡର ଫିକ୍ସିଂ ସହ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ଟେଣ୍ଡର ବାବଦରେ ମୋଟା ଅଙ୍କର ଅର୍ଥ କାରବାର କରାଯାଇଥିବା ସନ୍ଦେହ ଘନୀଭୂତ ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।